ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.1ର ସମାଧାନ କରିବା। ଓକେ, ତ ମୁଁ ଲାଷ୍ଟ ଭିଡ଼ିଓରେ 1 ନମ୍ବର, 2 ନମ୍ବର, 3 ନମ୍ବର ସମାଧାନ କରିଥିଲି। ତ ଆଜି ଆମେ ତାର ନେକ୍ସଟ କୋଶ୍ଚିନ୍ର ସମାଧାନ କରିବା। ଓକେ, ତ ଦେଖ, 4 ନମ୍ବର କୋଶ୍ଚିନ୍ ଦେଇଛି, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟର ଦୂରତା କେତେ? ଆଚ୍ଛା, ତ ସମୁଦ୍ର ପତନ କହିଲେ କ'ଣ? ସପୋଜ ଦେଖ, ଏଇଟା ହେଉଛି ସମୁଦ୍ରର ପାଣି। ଓକେ, ତାହେଲେ ସମୁଦ୍ର ପତନ ଠାରୁ, ପତନ କହିଲେ ଦେଖ, ପତନ ଠାରୁ 5000 ମିଟର ଉପରେ, ତାହେଲେ ତାର ଡିଷ୍ଟାନ୍ସ କେଉଁଟା ହେବ? ଏଇଟା। ଓକେ, ଏଇ ପାଣିଠୁ ଏଇ ପର୍ଯ୍ୟନ୍ତ। ସପୋଜ ଏଇଟା ହେଉଛି ଗୋଟେ ଉଡ଼ାଜାହାଜ। ଓକେ, ତାହେଲେ 5000 ମିଟର ଉପରେ କହିଲେ ଏଇଠୁ ହିଁ ତାର ଦୂରତାଟା। ଓକେ, ତାହେଲେ 5000 ମିଟର, ବୁଝିପାରିଲ? ତ ନେକ୍ସଟ, ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତା। ସମୁଦ୍ର ପତନ, ତାହେଲେ ଏଇଠୁ ଯଦି ଆମେ ଉପରକୁ ପତନ ନେଉଛେ, ତାହେଲେ ଏଇଠୁ ପତନ ଗଭୀରତା। ସପୋଜ ଇଏ ହେଉଛି ବୁଡ଼ା ଜାହାଜ, ତାହେଲେ ୟାର ଡିଷ୍ଟାନ୍ସ କେତେ ହେବ? ଏଇଟା ହିଁ ହେବ, ତାହେଲେ 1500 ମିଟର। ଓକେ, ଆଚ୍ଛା, ଏକ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ସେହି ସମୟରେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। 1500 ମିଟର ଗଭୀରତାରେ ଗତି କରୁଥିଲା। ତାହେଲେ ଜାହାଜ ମଧ୍ୟରେ ଦୂରତା କ'ଣ ହେବ? ଜାହାଜ ମଧ୍ୟରେ ଦୂରତା, ଜାହାଜ ମଧ୍ୟରେ ଦୂରତା ଇଜିକାଲ ଟୁ କ'ଣ କରିବ ନା ଏଇ ଦୂରତା ଆଉ ଏଇ ଦୂରତାକୁ ତୁମେ ପ୍ଲସ୍ କରିଦେବ। ଓକେ, ତାହେଲେ 5000 ମିଟର ପ୍ଲସ୍ 1500 ମିଟର। ଓକେ, ତାହେଲେ କେତେ ହେଲା? 6500 ମିଟର। ଅତଏବ ସେହି ସମୟରେ ଉକ୍ତ ଜାହାଜ ମଧ୍ୟରେ ଦୂରତା କେତେ ନା 6500 ମିଟର, 6500 ମିଟର। ତ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ ଦେଖ, ସେ ଦେଇଛି ଗୋଟିଏ କୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁକ ବର୍ଗ? ଆଚ୍ଛା, ଏଠି କ'ଣ କରିବ? ତ ଦେଖ ପିଲାମାନେ, ଏଠି ଦୁଇଟା ବର୍ଗ ଦେଇଦେଇଛି। ତ ଏଇ ବର୍ଗକୁ ଆମେ କ'ଣ କରିବା ନା ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ସଂଖ୍ୟା ଗୁଡ଼ିକର ଯୋଗଫଳ କରିବା, ଯେମିତିକି ସର୍ବଦା ସମାନ ହେବ। ଆମେ ଚେକ୍ କରିବା ତାହେଲେ କେଉଁ ବର୍ଗର ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ କୋଣରେ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସମାନ ହେବ। ଓକେ, ଆମେ ଚେକ୍ କରିବା। ତ ଦେଖ, ସେ ଦେଇଛି କ'ଣ? ପ୍ରଥମ ବର୍ଗ ନେଇଯାଅ, ପ୍ରଥମ ବର୍ଗ। ଓକେ, ଦେଇଛି ଡାହାଣରୁ ବାମକୁ। ଓକେ, ତାହେଲେ ଡାହାଣରୁ ବାମକୁ ହିଁ ଆମେ ଯୋଗ କରିବା। ତ 0 plus minus 8 plus plus 2। Okay, ଇଏ କେତେ ହେଉଛି ଯୋଗଫଳ ନା plus two minus minus plus two plus plus, ତାହେଲେ ମାଇନସ୍ 8 ପ୍ଲସ୍ 2 କେତେ ନା ମାଇନସ୍ 6। ଓକେ, ନେକ୍ସଟ କ'ଣ ଦେଲା ନା ଉପର ତଳକୁ, ତାହେଲେ ଉପରୁ ତଳକୁ। ଓକେ, ତାହେଲେ 0 plus minus 4 plus minus 7। Okay, is equal to କେତେ? Plus minus minus plus minus minus, ତାହେଲେ ମାଇନସ୍ 4 ମାଇନସ୍ 7 କେତେ ନା ମାଇନସ୍ 11। ଆଚ୍ଛା, ତେବେ ଗୋଟିଏ କୋଣରୁ ବିପରୀତ କୋଣ, ତ ଗୋଟିଏ କୋଣ ଏଇଟା, ତାର ବିପରୀତ କୋଣ ଏଇଟା। ଓକେ, ତାହେଲେ ଆମେ ଏଇ ତିନିଟା ସଂଖ୍ୟାକୁ ହିଁ ଆମେ ଯୋଗ କରିବା। ଓକେ, ତାହେଲେ 0 plus plus 1 plus plus 4। Okay, ତାହେଲେ ଇଜିକାଲ୍ କେତେ ହେବ? ପ୍ଲସ୍ 1 ପ୍ଲସ୍ 4 5। ଲେଖିବା ନା ଏଠାରେ ଯୋଗଫଳ ଗୁଡ଼ିକ ସମାନ ନୁହଁ, ସମାନ ନୁହଁ। ଦ୍ୱିତୀୟ ବର୍ଗରେ ଡାହାଣରୁ ବାମକୁ -6 plus plus 4 plus -7। ଇଏ କେତେ? -6 plus 4 -7। ତ -6 ପ୍ଲସ୍ 4 କେତେ? -2, ଇଏ -7, -9। ନେକ୍ସଟ ଆମେ କ'ଣ କରିବା ନା ଉପରୁ ତଳକୁ, ତେବେ -6 plus -4 plus 1। Okay, ତାହେଲେ ଦେଖ -6 ମାଇନସ୍ 4 କେତେ? -10, -10 ପ୍ଲସ୍ 1 କେତେ ହେଇଯିବ? -9 ହେଇଯିବ। ଓକେ, ତାପରେ କୋଣରୁ କୋଣକୁ, ତାହେଲେ ଏଇ ତିନିଟା ସଂଖ୍ୟାକୁ ଆମେ ଯୋଗ କରିବା। ଆଚ୍ଛା, -6 plus -3 plus 0 is equal to କେତେ? ତାହେଲେ -6 ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ -6 ମାଇନସ୍ 3 କେତେ ନା -9। ଏଠାରେ ଯୋଗଫଳ ଗୁଡ଼ିକ ସମାନ, ଯୋଗଫଳ ଗୁଡ଼ିକ ସମାନ। ଅତଏବ ତ ପିଲାମାନେ ଦେଖ, ଏଠି ଯେହେତୁ ତଳେ ସ୍ପେସ୍ ନାହିଁ, ମୁଁ ଏଇଠି ହିଁ ଲେଖୁଛି, ବଟ୍ ତୁମକୁ ତଳେ ହିଁ ଲେଖିବାକୁ ପଡ଼ିବ, ତଳେ ହିଁ ଲେଖିବ। ଓକେ, ତ ଅତଏବ କ'ଣ ଲେଖିବା ଆମେ ନା ବର୍ଗ ଦୁଇଟି ମଧ୍ୟରୁ, ଅତଏବ ବର୍ଗ ଦୁଇଟି ମଧ୍ୟରୁ ଦ୍ୱିତୀୟ ବର୍ଗଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ, ଏକ କୁହୁକ ବର୍ଗ। ତ ପିଲାମାନେ 6 ନମ୍ବର ଦେଖ, ଏ ଓ ବି ଲାଗି ନିମ୍ନ ସଂଖ୍ୟା ମାନ ନେଇ a minus into minus b is equal to a plus b, ଏହାର ସତ୍ୟତା ପରୀକ୍ଷା କର ଦେଇଛି। ଓକେ, କ ଖ ଗ ଘ ଚାରିଟା କୋଶ୍ଚିନ୍ ଦେଇଛି, ତ ଆମେ କ କୋଶ୍ଚିନ୍ ପ୍ରଥମେ ସମାଧାନ କରିବା। ଦେଖ, ଆଚ୍ଛା, ତାହେଲେ ଏଠି ଏ କେତେ ଦେଲା? 12 ଦେଇଛି, ବି କେତେ is equal to 15 ଦେଇଛି। ଓକେ, ଦେଖ ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ, ତ ପ୍ରଥମେ ଆମେ କ'ଣ କରିବା ନା ବାମ ପାର୍ଶ୍ୱ ନେଇଯିବା। ତମେ ଜାଣିଛ ଏଇଟା ହେଉଛି ବାମ ପାର୍ଶ୍ୱ, ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ। ଆଚ୍ଛା, ତ ପ୍ରଥମେ ଆମେ କ'ଣ କରିବା ନା ବାମ ପାର୍ଶ୍ୱ ନେଇଯିବା, ବାମ ପାର୍ଶ୍ୱ। ଆଚ୍ଛା, ତାହେଲେ ବାମ ପାର୍ଶ୍ୱ କ'ଣ ଦେଇଛି ନା a minus minus b। Okay, ତ is equal to କ'ଣ ଲେଖିପାରିବା? ଏ କେତେ, ଏର ଭ୍ୟାଲ୍ୟୁ କେତେ ଦେଇଛି? 12 ଦେଇଛି, ମାଇନସ୍, ଆଚ୍ଛା ମାଇନସ୍ ବି କେତେ ଦେଇଛି? 15 ଦେଇଛି। ଓକେ, ତ is equal to କେତେ ହେବ ନା 12 ମାଇନସ୍ ଟୁ ମାଇନସ୍ ପ୍ଲସ୍ 15, ତ is equal to କେତେ ନା 27। ଓକେ, ତାହେଲେ ବାମ ପାର୍ଶ୍ୱ ଆମର କେତେ ହେଲା ନା 27। A minus into minus b କେତେ ହେଲା ତାହେଲେ ନା 27। ଏବେ ଆମେ ଦକ୍ଷିଣ ପାର୍ଶ୍ୱ ଦେଖିବା, ଦକ୍ଷିଣ ପାର୍ଶ୍ୱ। ଆଚ୍ଛା, ତାହେଲେ ଦକ୍ଷିଣ ପାର୍ଶ୍ୱ କ'ଣ ନା a plus b, a plus b। Okay, ତାହେଲେ ଏ କେତେ ନା 12 ପ୍ଲସ୍ ବି କେତେ ନା 15, ତ is equal to କେତେ ତାହେଲେ 12 ପ୍ଲସ୍ 15 27। ଅତଏବ a minus into minus b is equal to a plus b। Okay, ପ୍ରମାଣିତ। ବୁଝିପାରିଲ? ତ ପିଲାମାନେ ଖ କ୍ୱେଶ୍ଚିନ୍ ଦେଖ, ଏ ଦେଇଛି 225, ତ ବି ଦେଇଛି 321। ଓକେ, ତ ଏଠି ଆମେ ସେମିତି ବାମ ପାର୍ଶ୍ୱ ବାହାର କରିବା, is equal to a minus minus b ଓକେ, ତ is equal to ଏ କେତେ? 225 ମାଇନସ୍ ମାଇନସ୍ ବି କେତେ? 321। ଓକେ, ତାହେଲେ is equal to 225, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ତାହେଲେ 321। ଓକେ, 5 plus 1 6, 2 plus 2 4, 2 plus 3 5। ତାହେଲେ ଦକ୍ଷିଣ ପାର୍ଶ୍ୱ କ'ଣ ହେବ ନା ଏ ପ୍ଲସ୍ ବି। ତାହେଲେ ଏ କେତେ ନା 225 ପ୍ଲସ୍ ବି କେତେ? 321। ତାହେଲେ is equal to, ତାହେଲେ 5 plus 1 6, 2 plus 2 4, 2 plus 3 5। ତ ବୁଝିପାରିଲ? ଦେଖ, ଅତଏବ a minus into minus b is equal to a plus b ପ୍ରମାଣିତ। ଓକେ, ତ ପିଲାମାନେ ଗ କ୍ୱେଶ୍ଚିନ୍ ଦେଖ, a is equal to -8 ଦେଲା ଆଣ୍ଡ b 0 ଦେଲା। ଓକେ, ତାହେଲେ ଏଠି ସେମିତି ବାମ ପାର୍ଶ୍ୱ ବାହାର କର। ତାହେଲେ a minus into minus b, ତାହେଲେ a is equal to କ'ଣ? -8 minus 0। Okay, is equal to ତାହେଲେ -8 minus minus plus 0। Okay, ତ is equal to କ'ଣ ହେବ ନା -8। ଓକେ, ତାପରେ ଆମେ ଦକ୍ଷିଣ ପାର୍ଶ୍ୱ ବାହାର କରିବା। ଦକ୍ଷିଣ ପାର୍ଶ୍ୱ ତାହେଲେ a plus b is equal to ତେବେ -8 ପ୍ଲସ୍ 0, ତ is equal to -8। ତ ଏଠି ଆମେ ଲେଖିପାରିବା ଅତଏବ a minus into minus b is equal to a plus b ପ୍ରମାଣିତ। ତ ଦେଖ ପିଲାମାନେ, ଘ ଦେଇଛି a is equal to -18, b is equal to plus 16। Okay, ତ ପ୍ରଥମେ ଆମେ କ'ଣ କରିବା? ବାମ ପାର୍ଶ୍ୱ ବାହାର କରିବା। Is equal to a minus into minus b is equal to a କେତେ? -18 ମାଇନସ୍ ବି କେତେ? -16। ଓକେ, ତ ପିଲାମାନେ ଦେଖ, ଏଠି ପ୍ଲସ୍ 16 ଅଛି, ତ ମାଇନସ୍ 16 କେମିତି ହେଲା? ତ ପିଲାମାନେ ଦେଖ, ଏଠି ମାଇନସ୍ 16, ଏଠି ପ୍ଲସ୍ 16 ଅଛି, ଏଠି ପ୍ଲସ୍ 16 ଲେଖିବା କଥା, ବଟ୍ ମୁଁ ଏଠି କାହିଁକି ମାଇନସ୍ 16 ଲେଖିଲି? କାହିଁକିନା ଏଠି ମାଇନସ୍ ଅଛି, ମାଇନସ୍ ବି। ତାହେଲେ ଆମେ ମାଇନସ୍ ବି ଜାଗାରେ, ଆମେ ବି ଜାଗାରେ କ'ଣ ଲେଖିବା? ପ୍ଲସ୍ 16 ଲେଖିବା। ଓକେ, ତାହେଲେ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେଇଯାଉଛି। ଓକେ, ତାହେଲେ ମାଇନସ୍ 16, ବୁଝିପାରିଲ? ଆଚ୍ଛା, ତାହେଲେ is equal to -18 minus minus plus 16, ତ is equal to କ'ଣ ହେଇଯିବ ନା ମାଇନସ୍ 2 ହେଇଯିବ, ବୁଝିପାରିଲ? ତାପରେ ଦକ୍ଷିଣ ପାର୍ଶ୍ୱ ଦେଖିବା ଆମେ। ତାପରେ ଦକ୍ଷିଣ ପାର୍ଶ୍ୱ ତ is equal to କ'ଣ ହେବ ନା ଏ ପ୍ଲସ୍ ବି। ଓକେ, ତ ଏ କେତେ ନା -18, ବି କେତେ? ପ୍ଲସ୍ 16। ଆଚ୍ଛା, ପ୍ଲସ୍ ଟୁ ପ୍ଲସ୍ ଜାଣିଛ, ପ୍ଲସ୍ 16, ତ is equal to କ'ଣ ହେଇଯିବ? ମାଇନସ୍ 2 ହେଇଯିବ। A minus into minus b is equal to a plus b ପ୍ରମାଣିତ, ବୁଝିପାରିଲ? ତ ପିଲାମାନେ, ଇଏ ଥିଲା ତୁମର 6 ନମ୍ବରର ସମାଧାନ। ତ ଆମେ ନେକ୍ସଟ 7 ନମ୍ବରର ସମାଧାନ କରିବା। ତ ପିଲାମାନେ, 7 ନମ୍ବର ଦେଖ, ସରଳ କର। ତ ଦେଖ, ଚାରିଟା କୋଶ୍ଚିନ୍ ଦେଇଛି, ତ ଏଇ ଚାରିଟା କୋଶ୍ଚିନ୍ ଆମେ ସରଳ କରିବା। ଓକେ, ତ ଦେଖ, କ କୋଶ୍ଚିନ୍ କ'ଣ ଦେଇଛି ନା +5 plus -7 minus into -3 ଦେଇଛି। ଓକେ, ତ ଏଇଟାକୁ ଆମେ କେମିତି ସରଳ କରିବା ଦେଖ। ଆଚ୍ଛା, ତ +5 ପ୍ଲସ୍ ନୁ ମାଇନସ୍ ମାଇନସ୍ 7 ମାଇନସ୍ ନୁ ମାଇନସ୍ ପ୍ଲସ୍ 3। ଓକେ, ତ +5 ମାଇନସ୍ 7 କେତେ ହେଇଯିବ ନା ମାଇନସ୍ 2 ହେଇଯିବ। ଓକେ, ଆଚ୍ଛା, ପ୍ଲସ୍ 3 ତ is equal କେତେ ହେଇଯିବ ନା 1। ଖର ସମାଧାନ ଦେଖ, ଖ କ'ଣ ଦେଇଛି? ତାହେଲେ -18 plus into minus minus 3 minus 12। Okay, ତାହେଲେ -18 ମାଇନସ୍ 3 କେତେ ନା -21 ମାଇନସ୍ 12, ତ is equal କେତେ ହେଇଯିବ ନା ମାଇନସ୍ 33 ହେଇଯିବ। ଗ ସେଇଭଳି +25 Minus plus 7 plus minus 18। Okay, ତାହେଲେ ପ୍ଲସ୍ 25 ଲେଖିଦିଅ, minus plus minus 7, plus minus minus 18। Okay, ତାହେଲେ ପ୍ଲସ୍ 25 ମାଇନସ୍ 7 କେତେ ହେଇଯିବ ନା 18 ହେଇଯିବ, ମାଇନସ୍ 18, ତାହେଲେ is equal to କ'ଣ ନା 0। ଘ କ୍ୱେଶ୍ଚିନ୍ ଦେଖ। ଆଚ୍ଛା, minus 35 minus into minus 20 plus minus 14, okay, is equal to ତାହେଲେ minus 35 minus into minus plus 20 plus into minus minus 14 is equal to ତାହେଲେ minus 35 plus 20 କେତେ ହେଇଯିବ ନା ମାଇନସ୍ 15 ହେଇଯିବ, minus 14 is equal to minus 15 minus 14 କେତେ ନା ମାଇନସ୍ 29। ତ ପିଲାମାନେ 8 ନମ୍ବର କ୍ୱେଶ୍ଚିନ୍ ଦେଖ। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା, ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ଓକେ, ଏଇଟା ଦେଇଛି। ତ ଦେଖ, ତାହେଲେ ଶ୍ୟାମଳୀ ତା ଘର ପାଖରୁ ପୂର୍ବକୁ ଗଲା କେତେ ଲେଖ ଆନ୍ସର୍। ତାହେଲେ ଆନ୍ସର୍ରେ କ'ଣ ହେବ ନା ଶ୍ୟାମଳୀ ତା ଘର ପାଖରୁ ପୂର୍ବକୁ ଗଲା, ପୂର୍ବକୁ ଗଲା କେତେ ମିଟର ନା 25 ମିଟର। ଓକେ, ସେ ପହଞ୍ଚିବା ସ୍ଥାନରୁ ପଶ୍ଚିମକୁ ଫେରିଲା, ପଶ୍ଚିମକୁ ଗଲା କେତେ ନା 27 ମିଟର। ନା ଏଠି ଆମେ ଦୁଇଟା ଯାକୁ ପ୍ଲସ୍ କରିଦେବା। ଓକେ, ତ ପୂର୍ବକୁ କେତେ ନା 25 ମିଟର। ଓକେ, ପ୍ଲସ୍ ପଶ୍ଚିମକୁ କେତେ ନା 27 ମିଟର। ତାହେଲେ ଏଠି ଆମେ କ'ଣ କରିବା ନା 25 ମିଟର ପ୍ଲସ୍, ଯେହେତୁ ସେ 25 ମିଟର ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା, ତାହେଲେ ଏଠି ଆମେ କ'ଣ କରିବା ନା ମାଇନସ୍ 27 ହେଇଯିବ, 27 ମିଟର। ଓକେ, ତାହେଲେ ଦେଖ, ତାହେଲେ 25 metre plus minus 27 metre କେତେ ହେଇଯିବ ନା 25 ମିଟର ମାଇନସ୍ 27 ମିଟର, ତାହେଲେ is equal to କେତେ ମାଇନସ୍ 2 ମିଟର ନା ନାଇଁ? ଆଚ୍ଛା, ତାହେଲେ ଏଠି ଆମେ ଲେଖିପାରିବା is equal to minus 2 metre ପୂର୍ବ ଅର୍ଥାତ୍ ପଶ୍ଚିମକୁ 2 ମିଟର, ପଶ୍ଚିମକୁ 2 ମିଟର। ଅତଏବ ତେବେ ଆମେ ଲେଖିପାରିବା ଶ୍ୟାମଳୀ ତା ଘର ପାଖରୁ ପଶ୍ଚିମ ଦିଗରେ ଓ 2 ମିଟର ଦୂରରେ ପହଞ୍ଚିଲା, ଦୂରରେ ପହଞ୍ଚିଲା। ତ ପିଲାମାନେ ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯୋଗଫଳ କେତେ ହେବ ସ୍ଥିର କର। ଓକେ, ତ -8 plus 7 -6 plus 5 -4 plus 3 -2 plus 1 ଦେଇଛି, ଏଟାକୁ ଆମେ ଯୋଗ କରିବା। ତ ଦେଖ, ତାହେଲେ -8 plus 7 -6 plus 5 -4 plus 3 -2 plus 1। ଆଚ୍ଛା, ଏତିକି ଦେଇଛି। ତାହେଲେ ଦେଖ, ଏଠି ଆମେ କ'ଣ କରିବା ତ ଏଠି ଦେଖ, ଆମର ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା ଏଠି ମିଶିକି ଅଛି। ତାହେଲେ ଆମେ ଧନାତ୍ମକ ସଂଖ୍ୟାକୁ ଗୋଟେ ସାଇଡ଼୍ କରିଦେବା। ଓକେ, ତ ଦେଖ, 7 plus 5 plus 3 plus 1। Okay, ଆଚ୍ଛା, ତାହେଲେ ମାଇନସ୍, ତାହେଲେ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୋଟେ ସାଇଡ଼୍ କରିଦେବା। ତାହେଲେ 8 plus 6 plus 4 plus 2। Okay, ତ ଦେଖ, ମୁଁ ଏଠି ପ୍ଲସ୍ ପ୍ଲସ୍ କାହିଁକି ଦେଲି? କାହିଁକିନା ଏଠି ମାଇନସ୍ ଯେହେତୁ ଦେଖ ଇଣ୍ଟୁ ହେଇଛି, ତାହେଲେ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ 8 ହେଇଯିବ, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ 6 ହେଇଯିବ, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ 4 ହେଇଯିବ, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ 2 ହେଇଯିବ। ବୁଝିପାରିଲ? ଆଚ୍ଛା, ତାହେଲେ ଏଠି ଆମେ ଲେଖିପାରିବା 7 plus 5 12, 12 3 plus 15 plus 6 1 16। Okay, minus, ତେବେ 8 plus 6 14, 14 plus 4 18, 18 plus 2 20। ତ is equal to କେତେ ହେଇଯିବ ନା ମାଇନସ୍ 4। ଖ କୋଶ୍ଚିନ୍ ଦେଖ, minus 8 plus 7 minus 6 plus 5 minus 4 plus 3 minus 2 plus 1। ତ ଦେଖ, ଏଠି ଯେହେତୁ ଦେଇଛି ଯୋଡ଼ି ଯୋଡ଼ି କରି ନେଇ, ତାହେଲେ ଆମେ କ'ଣ କରିବା ନା ମାଇନସ୍ 8 ପ୍ଲସ୍ 7 ପ୍ଲସ୍, କାହିଁକିନା ସେ ଦେଖ ଦେଇଛି ଯେହେତୁ ଯୋଡ଼ି ଯୋଡ଼ି କରି ନେଇକି ଆମେ ଯୋଗ କରିବା। ଓକେ, ତାହେଲେ ଏଠି ଆମେ ଲେଖିପାରିବା minus 6 plus 5, okay, plus minus 4 plus 3, minus 4 plus 3 plus minus 2 plus 1 is equal to minus 8 plus 7 କେତେ ହେଇଯିବ ନା ମାଇନସ୍ 1 ହେଇଯିବ। ଆଚ୍ଛା, ପ୍ଲସ୍ ମାଇନସ୍ 6 ପ୍ଲସ୍ 5 କେତେ ହେଇଯିବ ନା ମାଇନସ୍ 1 ହେଇଯିବ। Okay, minus 1 plus minus 4 plus 3 କେତେ ହେଇଯିବ ନା ମାଇନସ୍ 1 ହେଇଯିବ। ଆଚ୍ଛା, ପ୍ଲସ୍ ମାଇନସ୍ 2 ପ୍ଲସ୍ 1 କେତେ ନା ମାଇନସ୍ 1। ବୁଝିପାରିଲ? ନେକ୍ସଟ, ତାହେଲେ ମାଇନସ୍ 1 ପ୍ଲସ୍ ନୁ ମାଇନସ୍ ମାଇନସ୍ 1 ପ୍ଲସ୍ ନୁ ମାଇନସ୍ ମାଇନସ୍ 1 ପ୍ଲସ୍ ନୁ ମାଇନସ୍ ମାଇନସ୍ 1, ତାହେଲେ is equal to କ'ଣ? Minus 1 minus 1 minus 1 minus 4। ତ ପିଲାମାନେ, ଗୋ କୋଶ୍ଚିନ୍ ଦେଖ, ଯୋଗଫଳ ସ୍ଥିର କର। ଆଚ୍ଛା, ତାହେଲେ minus 4 plus minus 3 minus 2 minus 1। ଦେଖ, ତ ଏଠି କ'ଣ କରିବ? ଦେଖ, ଏଠି ମାଇନସ୍ 4 ଅଛି ତ ପ୍ଲସ୍ 4 ଅଛି, ୟାକୁ ଗୋଟେ ଜାଗାରେ ଲେଖିଦିଅ। ଓକେ, ତ ମାଇନସ୍ 4 ପ୍ଲସ୍ 4, ବୁଝିପାରିଲ? ପ୍ଲସ୍ ଏଠି ମାଇନସ୍ 3 ଅଛି, ସେଠି ପ୍ଲସ୍ 3 ଅଛି, ତାହେଲେ ୟାକୁ ବି ଗୋଟେ ଜାଗାରେ ଲେଖିଦିଅ ମାଇନସ୍ 3 ପ୍ଲସ୍ 3। ଓକେ, ପ୍ଲସ୍ ଏଠି ଦେଖ ମାଇନସ୍ 2 ଅଛି, ସେଠି ପ୍ଲସ୍ 2 ଅଛି, ତାହେଲେ ୟାକୁ ବି ଗୋଟେ ଜାଗାରେ ଲେଖିଦିଅ ପ୍ଲସ୍ 2। ଓକେ, ତାହେଲେ ଏଠି ପ୍ଲସ୍ ତ ମାଇନସ୍ 1 ଅଛି, ସେଠି ବି ପ୍ଲସ୍ 1 ଅଛି, ତାହେଲେ ଆମେ ଲେଖିଦେଲେ ତାହେଲେ ପ୍ଲସ୍ 0 ତ। ଓକେ, ନେକ୍ସଟ ଏଠି is equal to ଦେବ, ତାହେଲେ minus 4 plus 4 0, okay, plus minus 3 plus 3 0, plus minus 2 plus 2 0, plus minus 1 plus 1 0, plus 0। ତାହେଲେ is equal to କେତେ ହେବ ନା 0 ହିଁ ଆନ୍ସର୍ ହେବ। ବୁଝିପାରିଲ ପିଲାମାନେ? ଇଏ ଥିଲା ତୁମର ଅଭ୍ୟାସ କାର୍ଯ୍ୟ 1.1ର ସମାଧାନ। ୟାର ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 1.2ର ସମାଧାନ କରିବା। ମୁଁ ଆଶା କରୁଛି ସହଜରେ ବୁଝିସାରିଥିବ। ଓକେ, ଯଦି ମନରେ ଡାଉଟ୍ ଆସେ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ, ତାର ମୁଁ ସମାଧାନ କରିବି। Thank you.